ପ୍ରସ୍ତାବିତ କଣ୍ଟାବାଞ୍ଜି ଜୟପୁର ନୂଆ ରେଳ ରାସ୍ତାରେ ସିନାପାଲିକୁ ସଂଯୋଗ କରିବା ନେଇ ସିନାପାଲି ନାଗରିକ କମିଟି ତରଫରୁ ଏକ ଦାବିପତ୍ର କେନ୍ଦ୍ର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରଦାନ କରାଯାଇଛି। ସିନାପାଲି ନାଗରିକ କମିଟିର ଏକ ପ୍ରତିନିଧି ଦଳ ନୂଆପଡ଼ା ଯାଇ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କୁ ସାକ୍ଷାତ କରି ଆଲୋଚନା ପରେ ସାଂସଦଙ୍କ ମାଧ୍ୟମରେ ଉପରୋକ୍ତ ଦାବିପତ୍ର କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ସାଂସଦ ଉକ୍ତ ଦାବିକୁ ଗୁରୁତର ସହ ଗ୍ରହଣ କରି ସଙ୍ଗେ ସଙ୍ଗେ କେନ୍ଦ୍ରମନ୍ତ୍ରୀଙ୍କୁ ଏନେଇ ଅବଗତ କରାଇଥିବା ଜଣାପଡ଼ିଛି। ଏହାପରେ ଏହି ପ୍ରତିନିଧି ଦଳ ନୂଆପଡ଼ା ଜିଲ୍ଲାପାଳଙ୍କୁ ଭେଟି ଏ ସମ୍ପର୍କିତ ଦାବିପତ୍ର ସହ ସିନାପାଲିର ଅନ୍ୟାନ୍ୟ ସମସ୍ୟାଗୁଡ଼ିକର ତଦନ୍ତ ସମାଧାନ କରିବା ପାଇଁ ଦାବି କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ସିନାପାଲି ସିଏଚ୍ସିରେ ଆବଶ୍ୟକ ଡାକ୍ତର ପଦବୀ ପୂରଣ, ସହରରେ ବ୍ୟବସ୍ଥିତ ଡ୍ରେନେଜ୍ ବ୍ୟବସ୍ଥା, ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଭାରୀଯାନ ଚଳାଚଳ ବ୍ୟବସ୍ଥା, ସିନାପାଲି ଉଚ୍ଚ ବିଦ୍ୟାଳୟରେ ଖାଲି ପଡ଼ିଥିବା ପ୍ରଧାନ ଶିକ୍ଷକଙ୍କ ସହ ଅନ୍ୟ ଶିକ୍ଷକ ପଦବୀ ପୂରଣ ଓ ତହସିଲ ଅଫିସ ସମ୍ମୁଖ ରାସ୍ତା ମରାମତି ଆଦି ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରିବା ସହ ଏହାର ତୁରନ୍ତ ପୂରଣ କରିବାକୁ ଦାବି କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ପ୍ରସ୍ତାବିତ କଣ୍ଟାବାଞ୍ଜି ଜୟପୁର ରେଳ ରାସ୍ତା ରାଜଖରିଆରୁ କିରିକିଟା ଦେଇ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡାକୁ ସଂଯୋଗ କରୁଥିବା ବେଳେ ସିନାପାଲି ଏଥିରୁ ବାଦ୍ ପଡ଼ିଛି। ଏହି ରେଲୱେରେ ସିନାପାଲିକୁ ସଂଯୋଗ କରିବା ପାଇଁ ପୂର୍ବରୁ ବାରମ୍ବାର ବିଭିନ୍ନ ମାଧ୍ୟମରେ ସରକାରଙ୍କୁ ଦାବି କରାଯାଇଥିଲେ ହେଁ ଏଯାଏଁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳିପାରୁନାହିଁ। ତେଣୁ ଦାବି ପରେ ସରକାର ଏନେଇ ସକାରାତ୍ମକ ପଦକ୍ଷେପ ନେବେ ବୋଲି ସିନାପାଲି ଅଞ୍ଚଳବାସୀ ଆଶା କରିଛନ୍ତି। ଉଭୟ ସାଂସଦ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ସମୟରେ ସିନାପାଲି ନାଗରିକ କମିଟିର ସଭାପତି ଡମ୍ବରୁଧର ମେହେରଙ୍କ ସହ ପୂର୍ବ ବ୍ଲକ ଅଧ୍ୟକ୍ଷ ତଥା ଆଇନଜୀବୀ ବୈଶମ୍ପାୟନ ମେହେର, ଶିକ୍ଷାବିତ୍ ନାରାୟଣ ପାତ୍ର, ଭାଜପା ଜିଲ୍ଲା ସଭାପତି ସୁବ୍ରତ କୁମାର ଠାକୁର, ନାଗରିକ କମିଟି ସମ୍ପାଦକ ଅରିଗଞ୍ଜନ ଯୋଶୀ, ସ୍ୱେଚ୍ଛାସେବୀ ତରୁଣ କୁମାର ମେହେର ପ୍ରମୁଖ ଉପସ୍ଥିତ ଥିଲେ। ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।